ଧ୍ୱଜା କ୍ଷେତ୍ରରୁ ଧ୍ୱଜା ଗାୟବ, ସେ ପୁଣି ଧ୍ୱଜା ଦିବସରେ। ଅର୍ଥାତ୍ ସ୍ୱାଧୀନତା ଦିବସରେ ରାଜ୍ୟର ପ୍ରତିଟି ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଗଲା। 78ତମ ସ୍ୱାଧୀନତା ଦିବସକୁ ନେଇ ସବୁଠି ଉତ୍ସବ ପାଳନ କରାଗଲା। ହେଲେ ଭୁବନେଶ୍ୱର ଗାନ୍ଧୀ ପାର୍କକୁ ଲାଗି ରହିଥିବା ଧ୍ୱଜା କ୍ଷେତ୍ର ଶ୍ରୀହୀନ ହୋଇ ପଡ଼ି ରହିଥିଲା। ଏହି କ୍ଷେତ୍ରଟିକୁ ସ୍ୱତନ୍ତ୍ର ଭାବେ ଜାତୀୟ ପତାକା ପାଇଁ ହିଁ ରାଜ୍ୟ ସରକାର ଉଦ୍ଦିଷ୍ଟ କରିଛନ୍ତି। କିନ୍ତୁ ସ୍ୱାଧୀନତା ଦିବସରେ କେବଳ ଖୁଣ୍ଟି ପଡ଼ି ରହିଥିବା ଓ ତିରଙ୍ଗା ନ ଉଡ଼ିବାକୁ ନେଇ ନିରାଶ ହୋଇଛନ୍ତି ଧ୍ୱଜା କ୍ଷେତ୍ର ପରିଦର୍ଶନ କରିବାକୁ ଆସିଥିବା ସାଧାରଣ ଲୋକ।
78ତମ ସ୍ୱାଧୀନତା ଦିବସ କହୁଛନ୍ତି, ହଁ, ଦେଖିଲା ବେଳକୁ ପାର୍କରେ ଅନ୍ୟ ବେଳେ ଅଛି, ଆଜି ଭଳି ଦିନରେ ନାହିଁ।
ତିରଙ୍ଗା ହଉଛି। ଆପଣଙ୍କୁ ଲାଗୁନି ପ୍ରଶାସନିକ ସ୍ତରରେ ଗୋଟେ ବଡ
ପ୍ରଶାସନିକ ସ୍ତରରେ ବଡ ମାନେ ସବୁଠୁ ବଡ ଅବହେଳା ଏଇଟା।
ଧ୍ୱଜା କ୍ଷେତ୍ର।
ହଁ, ଧ୍ୱଜା କ୍ଷେତ୍ର ଏଠି କରିଦେଇଛନ୍ତି। ଏଠି ଅନ୍ୟ ବେଳେ ଦେଖିବେ ଆପଣ, ଯେତେବେଳେ ଭୋକ ଲାଗୁଥିବ ଖାଇବାକୁ, ଏଠି ଖାଇବାକୁ ନାହିଁ ଆଜି। ମାନେ ଅନ୍ୟ ବେଳେ ଦେଖିବେ, ଆଜି ଦେଖିଲା ବେଳକୁ ଯୋଉ ସ୍ୱାଧୀନତା ଦିବସ, ମୁଁ ତ ବହୁତ ଖୁସି ହେଇକି ମୋ ଝିଅକୁ ନେଇକି ଆସିଥିଲି, ମୋ ଝିଆରୀକୁ। ମୁଁ କହିଲି ଝିଅ ଚାଲେ ବୁଲିକି ଆସିବୁ, ଗାନ୍ଧୀ ପାର୍କ ଦେଖିକି ଆସିବୁ, ଫଟୋ ଉଠେଇବୁ। ଆସିଥିଲି ଆଜି, ଦେଖିଲା ମେନ୍ ଜିନିଷ ହିଁ ନାହିଁ।
ବହୁତ ଦୁଃଖ ଲାଗିଲା। ଆମେ ଆଜି ବହୁତ ଖୁସିରେ ଆସିଥିଲୁ କି ଧ୍ୱଜା କ୍ଷେତ୍ର ଭଳିଆ ଜାଗାରେ ସବୁଦିନ ଧ୍ୱଜା ଉଡ଼େ, କିନ୍ତୁ ଆଜି ଉଡ଼ିଲା ନାହିଁ, ବହୁତ ଦୁଃଖ ଲାଗିଲା।
ଲାଗିଥିଲା କି ଆଜି ନଥିବ ବୋଲି ଏମିତି ଭାବିଛ?
ଆମେ ସେ ଖୁସିରେ ଆସିଥିଲୁ କି ଯୋଉ ଆମେ ଭାବିଥିଲୁ କି ଧ୍ୱଜା କ୍ଷେତ୍ର ଉଡ଼ିଥିବ, ସେଥିପାଇଁ ଆମେ ଆସିଥିଲୁ ମଜାମସ୍ତି କରିବା ପାଇଁ। ଦେଖିଲା ବେଳକୁ ଆଜି ଭଳିଆ ଦିନରେ ଉଡୁନି, ସବୁବେଳେ ଉଡୁଛି, ଆଜି କଣ ପାଇଁ ଉଡୁନି?
ତମ ମନକୁ ଲାଗିଲାନି? ସମସ୍ତେ ଆଜି ଘରେ ଘରେ ଉଡଉଛନ୍ତି ଜାତୀୟ ପତାକା, ଏଠି ନାହିଁ।
ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଦୁଃଖ ବି ଲାଗିଲା।
ଏହି ଧ୍ୱଜା କ୍ଷେତ୍ରର ସୁରକ୍ଷା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ 3 ତାରିଖରୁ ହିଁ ଜାତୀୟ ପତାକାଟି ଚିରି ଯାଇଥିବା ଦେଖି ତାକୁ ଅବତରଣ କରାଯାଇଥିଲା। ହେଲେ ନୂଆ ପତାକା ଲଗାଇବାକୁ ଭୁଲିଗଲେ କର୍ତ୍ତୃପକ୍ଷ। ଧ୍ୱଜା କ୍ଷେତ୍ରଟି ବିଡିଓ ଅଧୀନରେ ରହିଛି। ତେବେ ସ୍ୱାଧୀନତା ଦିବସରେ ଧ୍ୱଜା କ୍ଷେତ୍ରରେ ଜାତୀୟ ପତାକା ନ ଉଡ଼ିବା ପଛରେ କିଏ କରିଛି ଅବହେଳା? ପ୍ରଶାସନିକ ସ୍ତରରେ କେମିତି ହେଲା ଏତେ ବଡ଼ ତ୍ରୁଟି? କାହିଁକି ହେଲା ଏତେ ବଡ଼ ଭୁଲ? ତାକୁ ନେଇ ଉଠିଛି ପ୍ରଶ୍ନ।
ଭୁବନେଶ୍ୱର ଧ୍ୱଜା କ୍ଷେତ୍ର, ଅର୍ଥାତ୍ ଏଠାରେ ସ୍ୱତନ୍ତ୍ର ଭାବରେ ଗୋଟେ ବଡ଼ ତିରଙ୍ଗା ମଧ୍ୟ ଆପଣ ଦେଖିଥିବେ, ସବୁ ସମୟରେ ମଧ୍ୟ ଏଠାରେ ଉଡ଼ିଥାଏ। କିନ୍ତୁ ଆଜି ଭଳି ଦିନରେ ଯେତେବେଳେ ଆମେ ଏଇ ରାସ୍ତା ଦେଇକି ଯାଉଥିଲୁ, ଦେଖିବାକୁ ପାଇଲୁ କି ଆ ଉପରେ ଆଜି ତିରଙ୍ଗା ନାହିଁ, ଆଜି ଜାତୀୟ ପତାକା ଉଡ଼ୁ ହିଁ ନାହିଁ। ଆର ତତ୍ତ୍ୱାବଧାନ ଦାୟିତ୍ୱରେ ଯେହେତୁ ବିଡିଏ କର୍ତ୍ତୃପକ୍ଷ ଅଛନ୍ତି, ତ ଏଭଳି ଗୋଟେ ଗୁରୁତର ତ୍ରୁଟି କେମିତି ହେଲା ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି କି ଧ୍ୱଜା କ୍ଷେତ୍ରରେ ଜାତୀୟ ଧ୍ୱଜା ଉଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।